ଯଦି ସେମାନେ ଦୋଷୀ ନାହାନ୍ତି, ଆସୁନାହାନ୍ତି କାହିଁକି ପାଖକୁ?
ସେଇଟା ହେଲା କଥା, ବୁଝିଲେ?
ସେମାନେ ଫେରାର କାହିଁକି ହେଇଛନ୍ତି, ଆପଣ ବୁଝନ୍ତୁ କଥା। ସେମାନେ ଦୋଷୀ ଯଦି ନାହାନ୍ତି, ସେମାନେ ମାରିଦେଲେ। ମୋ ପୁଅର ମର୍ଡର ହେଇଛି। ମୋ ପୁଅ ସୁସାଇଡ୍ କରିବା ବାଲା ପିଲା ନୁହେଁ। ତାର କ'ଣ ଭାବୁଥିଲା ସେ? ପାଠ ପଢ଼ିଲା, ଭଲ ପଢୁଥିଲା, ସ୍କୁଲରେ ଭଲ ନମ୍ବର ଆଣୁଥିଲା। ମୋ ଭଲ ବିଜନେସ୍ ଅଛି, ମୁଁ ତାର ସବୁ କିଛି ଫୁଲଫିଲ୍ କରୁଥିଲି। କାଲି ମୁଁ ତାକୁ ବୁଲିବା ପାଇଁ ନେଇକି ଯାଇଥିଲି, ବୁଲିକି ଆଇଲା। ସେଇଠି ଏଠି ଟିଚର୍ସ ଡେ ସନ୍ଧ୍ୟାବେଳେ କୋଚିଂରେ ସେଲିବ୍ରେଟ୍ କଲା, ଘରକୁ ଗଲା, ଖାଇଲା, ମୋ ସାଙ୍ଗରେ ଶୋଇଛି ସେ। ସକାଳେ ଉଠିଲା, ଟିଫିନ ନେଇକି ସ୍କୁଲ ଆଇଲା, ସୁସାଇଡ୍ କରିନେଲା ହଠାତ୍। କ'ଣ ପାଇଁ ସେ ସୁସାଇଡ୍ କରିବ କହନ୍ତୁ?
ରହସ୍ୟ ଘେରରେ ବାଲେଶ୍ୱର ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଛାତ୍ର ସୁରଜ ଗୁପ୍ତାଙ୍କ ମୃତ୍ୟୁ ଘଟଣା। ବାଲେଶ୍ୱର ଭୋଇସାହି ସ୍ଥିତ ସିଦ୍ଧିବିନାୟକ ପବ୍ଲିକ ସ୍କୁଲରେ ଦଶମ ଷ୍ଟାଣ୍ଡାର୍ଡରେ ଅଧ୍ୟୟନରତ ଛାତ୍ର ସୁରଜ ଗୁପ୍ତା ଛିନ୍ନ ବିଚ୍ଛିନ୍ନ ମୃତଦେହକୁ ରେଳବାଇ ପୋଲିସ ଜବତ କରିଛି। ଏନେଇ ମୃତ ଛାତ୍ରଙ୍କ ବାପା ସନ୍ତୋଷ କୁମାର ଗୁପ୍ତା, ବୟସ 44, ସଦର ଥାନାରେ ଏତଲା ଦେବା ସହ ତାଙ୍କ ପୁଅକୁ ସ୍କୁଲ ପ୍ରିନ୍ସିପାଲ, ଜଣେ ଶିକ୍ଷକ ଓ ସ୍କୁଲ ସାଙ୍ଗ ସ୍କୁଲ ପରିସରରେ ହତ୍ୟା କରି ରେଳ ଲାଇନରେ ପକାଇ ଦେଇ ଆତ୍ମହତ୍ୟାର ରୂପ ଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି କଥା ଦର୍ଶାଇଛନ୍ତି। 1 ତାରିଖରେ ପୁଅ ସ୍କୁଲରୁ ଫେରିବା ପରେ ତା ଦେହରେ ଡାହାଣ ପାଖରେ ଏକ ଦାଗ ସୃଷ୍ଟି ହୋଇଥିବା ତା ମା ଦେଖାଇଥିଲେ। ନେଇ 2 ତାରିଖ ପ୍ରିନ୍ସିପାଲଙ୍କୁ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ ପ୍ରିନ୍ସିପାଲ କଥାଟିକୁ ଏଡ଼ାଇ ଦେବା ସହିତ ଅବିନାଶ ସାର୍ ଜାଣିଥିବା କଥା କହିଥିଲେ। ଅବିନାଶ ସାର୍ଙ୍କୁ ସନ୍ତୋଷ ଗୁପ୍ତା ଏ ବିଷୟରେ ପଚାରିବାରୁ ଆଜି କିଛି କହିହେବ ନାହିଁ ବୋଲି କହି ଏଡ଼ାଇ ଦେଇଥିଲେ। ଏବେ ପୁଅ ମନ ଦୁଃଖରେ ବସିବାରୁ ବାପା ହିସାବରେ ତାକୁ ପରାମର୍ଶ ଦେଇଥିଲେ। ଏପରିକି ଅବିନାଶ ସାର୍ ଏ ସମ୍ପର୍କରେ ଏତଲା ଦେଲେ ତାର କ୍ୟାରିୟରକୁ ନଷ୍ଟ କରିଦେବେ ବୋଲି ତାକୁ ଧମକ ଦେବା ସହ ଚୁପ୍ ରହିବାକୁ କହିଥିଲେ। ସମୟରେ ଘରୁ ସ୍କୁଲ ଯାଇଥିଲେ ହେଁ ଘରକୁ ନ ଫେରିବାରୁ ସନ୍ତୋଷ ଗୁପ୍ତା ସ୍କୁଲକୁ ଯାଇ ତାଙ୍କ ପିଲା ସମ୍ପର୍କରେ ପଚରା ଉଚରା କରିଥିଲେ। ତେବେ କ୍ଲାସ ଟିଚର ପିଲା ଆଜି ସ୍କୁଲକୁ ଆସିନଥିବା କଥା ଉପସ୍ଥାପନା ଦେଖି କହିଥିଲେ। ଏ ସମ୍ପର୍କରେ ସନ୍ତୋଷ ବିଭିନ୍ନ ଆଡ଼େ ଖୋଜାଖୋଜି କରିବା ପରେ 112 ନମ୍ବରକୁ ଫୋନ୍ କରି ପିଲା ସମ୍ପର୍କରେ ବୁଝିଥିଲେ। ଏବେ ଆରପିଏଫ୍ ଥାନାର ଜଣେ କର୍ମଚାରୀ ତାଙ୍କ ସହ ଯୋଗାଯୋଗ କରି ପୁଅର ପାସପୋର୍ଟ ସାଇଜ୍ ଫଟୋ ମାଗି ଏଭଳି ଜଣେ ପିଲା ଟ୍ରେନ୍ ଲାଇନରେ କଟିଥିବାର ଦର୍ଶାଇଥିଲେ। ତେଣୁ ପୁଅର ମୃତ୍ୟୁ ପାଇଁ ସନ୍ତୋଷ ଗୁପ୍ତା ବିଦ୍ୟାଳୟର ଉଦୟ, ସ୍କୁଲ ପ୍ରିନ୍ସିପାଲ ଓ ଅବିନାଶ ସାର୍ଙ୍କୁ ଦାୟୀ କରି ସ୍କୁଲ ଗେଟ୍ ସମ୍ମୁଖରେ ମୃତଦେହକୁ ଧରି ବସିଥିଲେ। ପୋଲିସ ସ୍କୁଲରେ ପହଞ୍ଚି ସନ୍ତୋଷକୁ ବୁଝାସୁଝା କରିବା ପରେ ପରିସ୍ଥିତି ଅଳ୍ପକେ ଶାନ୍ତ ପଡ଼ିଥିଲା। ଏ ସମ୍ପର୍କରେ ସ୍କୁଲର ଆଡମିନିଷ୍ଟ୍ରେଟିଭ ଶିକ୍ଷକ ଏହାକୁ ଖଣ୍ଡନ କରିବା ସହିତ ଏ ବିଷୟରେ ତଦନ୍ତ ପରେ ଜଣାପଡ଼ିବା କଥା କହିଥିଲେ।
କ'ଣ ପାଇଁ ସେ ସୁସାଇଡ୍ କରିବ କହନ୍ତୁ ନା ସାର୍? ଏମିତି ବିନା କାରଣରେ କିଏ ସୁସାଇଡ୍ କରିନେବ କି? ମୁଁ ତାକୁ ଗାଳି କରିଥିଲି। ଆଜି ସେ ଜନ୍ମ ହେଇକି ଆଜି ଯେ ମୁଁ ଗୋଟେ ଚାପଡ଼ା ମାରିନି ମୋ ଛୁଆକୁ। ଏତେ ଭଲ ଛୁଆଟା ସେ, ମୋରି ପାଖରେ ସବୁବେଳେ, ତା ମା ପାଖରେ ଏତେ କ୍ଲୋଜ୍ ହେଇକି ରୁହେନି ଯେତେ ମୋ ପାଖରେ ରୁହେ ସେ। ଘର ଆକ୍ଚୁଆଲି ରାଉରକେଲା ସାର୍, ମୁଁ ରହୁଛି ଏଠି ବହିସାହିରେ। ମୋର ବିଜନେସ୍ ଅଛି ଏଠି। ଏମାନେ ଆରେଷ୍ଟ ହୁଅନ୍ତୁ। ଏଇ ଅବିନାଶ ସାର୍ ସବୁ ଜାଣିଛି। ଏଇ ସେଇ ପିଲା ଯିଏ ଉଦୟ ବୋଲିକି ପିଲା ଯିଏ ମାରପିଟ କରିଥିଲା 1 ତାରିଖ ଦିନ, ତାକୁ ପିଟିଥିଲା, ସେ ସବୁ ଜାଣିଛି। ଏମାନଙ୍କୁ ପଚାରନ୍ତୁ ନା ସାର୍। ମୋଠୁ ମୋର ତ ପୁଅ ଗଲା ନା ସାର୍, ତାକୁ ପଚାର।
ମୋ ନାଁ ଜିତେନ୍ଦ୍ର ମିଶ୍ର, ସ୍କୁଲର ଆଡମିନିଷ୍ଟ୍ରେଟିଭ ଅଫିସର ଅଛି। ପିଲା ପାଠ ପଢ଼ୁଛି ମାନେ ଏବେ ସମସ୍ତେ ଜାଣିଛନ୍ତି ସ୍କୁଲଟା ହେଉଛି ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ଦଣ୍ଡ ଦିଆଗଲେ କେଉଁଠି କେଉଁଠି କାହାକୁ ନର୍ମାଲି ଟିକେ ଏମିତି ହେଉଥିବ, ଆଉ ସେ ଦଣ୍ଡଟାକି ଏମିତି ନୁହଁ କି ଗୋଟେ ପିଲା ସୁଇସାଇଡ଼୍ କରିବ, ଏ ପସିବୁଲ୍ ନୁହଁ। ଆମେ 2:30 ଦିନ 1:40 ପରେ ଯାଇକି ଆମେ ଜାଣିଲୁ। ପିଲା ସକାଳୁ, ତା ବାପା କହିବା କଥା, ପିଲା ସକାଳେ 7ଟା ବେଳେ ଘରୁ ବାହାରିକି ଆସିଛି ସ୍କୁଲ, କିନ୍ତୁ ସେ ଘରକୁ ଆସିନି। ଯେତେବେଳେ ନା ସ୍କୁଲ ଆସିନି, ଯେତେବେଳେ ସେ ଘରେ ନ ପହଞ୍ଚିଛି, ସ୍କୁଲ ଛୁଟି ହେଲା ପରେ 1:30 ବେଳେ ସେଇଠୁ ସିଏ ଆସୁଛନ୍ତି ସ୍କୁଲ ଯେ ମୋ ଛୁଆ ଯାଇକି ଘରେ ପହଞ୍ଚିନି। ତେଣୁ ଆମେ ଆମର ଯେଉଁ ବିଲ୍ଡିଂ ସବୁ ଆମର ସିକ୍ୟୁରିଟି ପିଅନ୍ ସବୁ ଲଗେଇ ଖୋଜା କଲୁ, କେଉଁଠି ସେ ପିଲା ନାହିଁ, ତ ସାଇକେଲ ଫାଇକେଲ ବି କିଛି ନାହିଁ। ଆଚ୍ଛା, ତାପରେ ଆଟେଣ୍ଡାନ୍ସ ଚେକ୍ କଲୁ, ଚେକ୍ କଲା ସେ ଆବସେଣ୍ଟ ଅଛି। ତାକୁ ସେଇଟା ଆମେ ବାପାଙ୍କୁ ଦେଖେଇଲୁ ଯେ ଦେଖନ୍ତୁ, ଆସିନି ସେ ପିଲା, ସ୍କୁଲ ଆସିନି ନା। ସେମିତି ତ ପିଲା କେତେ ପିଲା ଆବସେଣ୍ଟ ହେଉଛନ୍ତି ନା, ସେଟା ଆମେ କଲ୍ କରି କାହାକୁ କହିବେ କି କି ପିଲା ଆସିନି, କାହା ଦେହ ଖରାପ। ସିଏ ତାଙ୍କ ବାଡ଼ାବୁଡ଼ି ଲାଗିଥିଲେ, ଏଟା କମ୍ ସେ କମ୍ ପ୍ରାୟ 5-6 ଦିନ ହେଇଗଲାଣି।
କେଉଁ କାରଣ?
ସେଇଟା ଆମ ରାସ୍ତାରେ ଲାଗିଥିଲେ, ସ୍କୁଲ କ୍ୟାମ୍ପସ୍ ଭିତରେ ନୁହଁ, ସ୍କୁଲ ବାହାରେ ରାସ୍ତାରେ ଲାଗିଛନ୍ତି। ଆମେ ତାକୁ ଶୁଣିବାକୁ ପାଇଛୁ ସେମାନେ ଝଗଡ଼ା ଲାଗିଛନ୍ତି। ତ ସେଇଠୁ ଆମ ସ୍କୁଲ ଷ୍ଟାଫ୍ ଜଣେ ଅବିନାଶ ଯାଇକି ତାଙ୍କୁ ସମାଧାନ କରିଦେଲେ। ତାଙ୍କୁ ଖାଲି ସେଠି ମ୍ୟୁଚୁଆଲ୍ କରିକି ଆମେ ସେ ତାଙ୍କୁ ବୁଝିକି ତାଙ୍କୁ ଘରକୁ ଛାଡ଼ିଦେଲେ। ନେକ୍ସଟ ତାପରେ କ'ଣ ହେଇଛି ଆମେ ଆଉ କିଛି ଜାଣିନୁ। ତାପରେ 4 ଦିନ 5 ଦିନ ସେ ତାଙ୍କ କଣ୍ଟ୍ରାକ୍ଟର ସବୁବେଳେ ରୁହନ୍ତି। ସାଧାରଣତଃ କ୍ଲାସ୍ ଟିଚର ମାନେ ପିଲାଙ୍କର ମାନେ ସେକେଣ୍ଡ ଗାର୍ଡ଼ିଆନ୍ କହିଲେ, ଯେହେତୁ ତାଙ୍କର କ୍ଲାସ୍ ମାନେ ସେକ୍ସନ୍ ପିଲା ଦୁଇଟା ପିଲା ଝଗଡ଼ା ଲାଗିଛନ୍ତି, ସେ ସାମ୍ନାରେ ଦେଖିଲେ, ସେ ଯାଉଛନ୍ତି ଘରକୁ, ସେ ଘରକୁ ଯାଉଛନ୍ତି, ରାସ୍ତାରେ ଝଗଡ଼ା ଯିଏ।
ମୁଁ ଚାହୁଁଛି ଶିକ୍ଷାର ଯେଉଁ ବେପାର ହେଉଛି, ତା ଭିତରେ ଛୋଟ ଛୋଟ ପିଲା ଗୁଡ଼ାକ ବଳି ପଡ଼ୁଛନ୍ତି। ଇଏ ଯେଉଁ କହିଲେ ଆମର କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ଯଦି ଏତେ ସମୟ କୁଆଡ଼େ ଥିଲେ ସେ? ରାତି 11ଟା ପର୍ଯ୍ୟନ୍ତ କ'ଣ ପାଇଁ ସେ ମୋବାଇଲରେ ତା ସହିତ କଥା ହେଉଥିଲା?
ରାୟ ମୋ ପୁଅର ନାଁ।
ଆଉ ମୁଁ ଏଇଟା ଯଦି ମୋତେ ପଚାରୁଛନ୍ତି, ମୁଁ ଏଇଟା କହିବା ଦରକାର ଯେ ଆଉ ଫର୍ଦର ଏ ଘଟଣାଟା ହେବା କଥା ନୁହେଁ। ଆଉ ଏହା ଦ୍ୱାରା ବାପା ମା' ପୁରା ଆତଙ୍କିତ ହେଇଯିବେ, ଡରିଯିବେ ପୁରା ନିଜ ପିଲାକୁ ସ୍କୁଲ ପଠାଇବା ପାଇଁ। ଆଉ ସେମିତି ମାଡ଼ ଫାଡ଼ ମାରିବା କଥା ନୁହେଁ, ବୁଝେଇକି କହିବା କଥା ପିଲାଙ୍କୁ। ଯେତେବେଳେ 9 10 କ୍ଲାସ୍ ହେଇଗଲା, ପିଲାମାନେ କ'ଣ ଗୋଟେ ସାଙ୍ଗ ଭଳିଆ ବିହେଭ୍ କରିବା ଦରକାର। ଆଉ ମାଡ଼ଟା ତ ଉଠି ଯାଇଛି ବହୁତ ପୂର୍ବରୁ, ତ ମାଡ଼ କାହିଁକି ମାରୁଛନ୍ତି? ଏବେ ଭୟ ଲାଗୁଛି ଆମକୁ, ମାନେ ସୁରକ୍ଷିତ କ'ଣ? ଏଇଟା ଫାଷ୍ଟ ଘଟଣା ଏଇ ସ୍କୁଲର। ସାର୍ ବହୁତ ଭଲ ଲୋକ, ଏଇଟା ଆମେ ଜାଣିଛୁ, କିନ୍ତୁ ଏଇ ଘଟଣାଟା ଶୁଣି ସାରିଲା ପରେ ଟିକେ ଭୟଟା ଚାଲି ଆସୁଛି ନା, କେତେବେଳେ ଆମ ପିଲାଙ୍କର ମାଇଣ୍ଡରେ କ'ଣ ହେବ, ସେ କ'ଣ କରିବେ। ମାଡ଼ ଫାଡ଼ ଖାଇଲେ ଟିକେ ପିଲାମାନେ ଅପମାନିତ ହେଇଥିବ। ନହେଲେ ମୁଁ ଶୁଣିଛି, ମୁଁ ତ ଦେଖିନାହିଁ ଯେ କହିବି। ମୋ ପିଲାକୁ ମାରିଥିଲେ ଆଉ ମୋ ପିଲାର ପିଠି ବି ଦାଗ ହେଇଯାଇଛି।
କେଉଁ ସାର୍ ମ୍ୟାଡ଼ାମ୍?
ସେ ଅବିନାଶ ସାର୍ ମାରିଥିଲେ। ମାଡ଼ ମାରିଛନ୍ତି ମୁଁ ଜାଣିନି। ଆଉ ମୁଁ କହିଲି ତୁ ପାଠ କରୁନଥିବୁ, ସେଇଥିପାଇଁ ମାରିଛନ୍ତି। ଆଉ ମୁଁ କହିଥିଲି ହେଇଗଲାଣି ମାସେ କିଛି କହିନି, ମୁଁ କିଛି କହିନି। ମୁଁ କହିଲି ତୁ କିଛି ଭୁଲ କରିଥିବୁ, ସେଇଥିପାଇଁ ସାର୍ ମାରିଛନ୍ତି, ଛାଡ଼।
ଥାନାକୁ ଯାଅ, ଜଣେ କହୁଛି ଟାଉନ ଥାନାକୁ ଯାଅ। ଏ ମୁଁ ପୁଅର ଡେଡ୍ ବଡି ନେଇକି ବୁଲିବି ନା ଥାନା ଥାନା ବୁଲିବି? ମୋତେ କୁହନ୍ତୁ। କେଉଁ ଥାନାରେ ବି ଅଭିଯୋଗ ନେଇକି ଆପଣମାନେ ବି ତ ଟ୍ରାନ୍ସଫର କରିପାରିବେନି ସେ କେସ୍ଟାକୁ ଥାନା ଟୁ ଥାନା। ଆମକୁ କାହିଁକି ହଇରାଣ କରୁଛନ୍ତି ସାର୍? କୁହନ୍ତୁ, ଆପଣମାନଙ୍କ ସାଙ୍ଗରେ ଏମିତି ହେଇଥାନ୍ତା ତ ଆପଣ କ'ଣ କରିଥାନ୍ତେ?
ଆଜି 6 ତାରିଖ ତାଙ୍କ ପୁଅ